ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କେତୋଟି କବିତା ସମ୍ପର୍କରେ। ଚାଲନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ବିଷୟରେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ରାଜେନ୍ଦ୍ର କିଶୋର ପଣ୍ଡା କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରାଜେନ୍ଦ୍ର କିଶୋର ପଣ୍ଡା କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, 24 ଜୁନ 1944 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ରାଜେନ୍ଦ୍ର କିଶୋର ପଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, ସମ୍ବଲପୁର ଜିଲ୍ଲାର ବାଟଲଗାଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ସମ୍ବଲପୁର ଜିଲ୍ଲାର ବାଟଲଗାଠାରେ ରାଜେନ୍ଦ୍ର କିଶୋର ପଣ୍ଡା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ପ୍ରଥମ କବିତା ସଂକଳନ ନାମ କ'ଣ? ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ହେଉଛି ଗୌଣ ଦେବତା, ଯାହାକି 1972 ମସିହାରେ ପ୍ରକାଶ ପାଇଥିଲା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ପ୍ରଥମ କବିତା ସଂକଳନ। ଉତ୍ତର ହେଉଛି ଗୌଣ ଦେବତା। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଉପନ୍ୟାସର ନାମ କ'ଣ? ଯାହାକି ସେ ଗୋଟିଏ ମାତ୍ର ଉପନ୍ୟାସ ଲେଖିଥିଲେ ରାଜେନ୍ଦ୍ର କିଶୋର ପଣ୍ଡା, ତାଙ୍କର ଉପନ୍ୟାସର ନାମ ହେଉଛି ଚିଦାଭାସ। ଚିଦାଭାସ ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଉପନ୍ୟାସର ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ହେଉଛି ଶୈଳକଳ୍ପ ପୁସ୍ତକ ପାଇଁ ସେ ରାଜେନ୍ଦ୍ର କିଶୋର ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଶୈଳକଳ୍ପ ପୁସ୍ତକ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁରସ୍କାର ଗ୍ରହଣ କରିନଥିଲେ? ସେ କେଉଁ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିଥିଲେ, ଗ୍ରହଣ ମୋଟେ ଆଦୌ କରିନଥିଲେ? ଉତ୍ତର ହେଉଛି ସାରଳା ପୁରସ୍କାର। ସାରଳା ପୁରସ୍କାରକୁ ସେ ରାଜେନ୍ଦ୍ର କିଶୋର ପଣ୍ଡା ଗ୍ରହଣ କରିନଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷାନୁଷ୍ଠାନ କରିଥିଲେ? ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷାନୁଷ୍ଠାନ କରିଥିଲେ? ଉତ୍ତର ହେଉଛି ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷାନୁଷ୍ଠାନ କରିଥିଲେ ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତା ସଂକଳନ କଲିକତା ଭାଷା ପରିଷଦ ପୁରସ୍କାର ଲାଭ କରିଛି? କେଉଁ କବିତା ସଂକଳନ କଲିକତା ଭାଷା ପରିଷଦ ପୁରସ୍କାର ଲାଭ କରିଛି? ତାଙ୍କର କେଉଁ ପୁସ୍ତକ ପାଇଁଟି କଲିକତା ଭାଷା ପରିଷଦ ପୁରସ୍କାର ଲାଭ କରିଛି? ଉତ୍ତର ହେଉଛି ଅନ୍ୟା। ଅନ୍ୟା କବିତା ସଂକଳନଟି ତାଙ୍କର କଲିକତା ଭାଷା ପରିଷଦ ପୁରସ୍କାର ଲାଭ କରିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କବି ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପତ୍ରିକାର ସମ୍ପାଦକ? କବି ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପତ୍ରିକାର ସମ୍ପାଦକ? ଉତ୍ତର ହେଉଛି ବର୍ଣ୍ଣମାଳା। ବର୍ଣ୍ଣମାଳା ପତ୍ରିକାର ସମ୍ପାଦକ ହେଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ଣ୍ଣମାଳା ପତ୍ରିକାଟି କେଉଁଠାରୁ ପ୍ରକାଶିତ ହେଉଥିଲା? ବର୍ଣ୍ଣମାଳା ପତ୍ରିକାଟି କେଉଁଠାରେ ପ୍ରକାଶିତ ହେଉଥିଲା? ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରକାଶିତ ହେଉଥିଲା। ବର୍ଣ୍ଣମାଳା ପତ୍ରିକାଟି କେଉଁଠି ପ୍ରକାଶିତ ହେଉଥିଲା? ଭୁବନେଶ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍, ଝିଅ ପାଇଁ ଗୋଟିଏ କବିତା। ଝିଅ ପାଇଁ ଗୋଟିଏ କବିତା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କେଉଁ କବିତା ସଂକଳନରୁ ଆସିଛି? ଝିଅ ପାଇଁ ଗୋଟିଏ କବିତା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କେଉଁ କବିତା ସଂକଳନରୁ ଆସିଛି? ଉତ୍ତର ହେଉଛି ଶୈଳକଳ୍ପ। ଶୈଳକଳ୍ପ କବିତା ସଂକଳନରୁ ତାଙ୍କର ଝିଅ ପାଇଁ ଗୋଟିଏ କବିତା, ଯାହାକି ଚର୍ଚ୍ଚିତ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ମଇଁଷିର ମୃତ୍ୟୁ କବିତାର ମୂଳ ଉଦ୍ଦେଶ୍ୟ କ'ଣ? ମଇଁଷିର ମୃତ୍ୟୁ କବିତାର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି ଜୀବନର ବାସ୍ତବ ଓ କରୁଣ ସତ୍ୟ ପ୍ରକାଶ। ଜୀବନର ବାସ୍ତବ ଓ କରୁଣ ସତ୍ୟ ପ୍ରକାଶ ହେଉଛି ମଇଁଷିର ମୃତ୍ୟୁ କବିତାର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୌଣ ଦେବତାର ମୁଖ୍ୟ ସ୍ୱର କ'ଣ? ଗୌଣ ଦେବତା କବିତା ସଂକଳନର ମୁଖ୍ୟ ସ୍ୱର କ'ଣ? ଉତ୍ତର ହେଉଛି ବିପ୍ଳବ ଓ ଈଶ୍ୱର ବିଶ୍ୱାସ। ବିପ୍ଳବ ଓ ଈଶ୍ୱର ବିଶ୍ୱାସ ହେଉଛି ଗୌଣ ଦେବତା କବିତା ସଂକଳନର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୌଣ ଦେବତା କବିତା ସଂକଳନରେ କେତୋଟି କବିତା ରହିଛି? ଗୌଣ ଦେବତା କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 32 ଗୋଟି କବିତା ରହିଛି ଗୌଣ ଦେବତା କବିତା ସଂକଳନରେ। କେତୋଟି? 32ଟି। ଅନବତାର ଓ ଅନ୍ୟାନ୍ୟ କବିତା ସଂକଳନରେ କେତୋଟି କବିତା ରହିଛି? ଅନବତାର ଓ ଅନ୍ୟାନ୍ୟ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 25ଟି କବିତା ରହିଛି। ଅନବତାର ଓ ଅନ୍ୟାନ୍ୟ କବିତା ସଂକଳନରେ 25 ଗୋଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କେଉଁ କବିତାଟି ମିଥ୍ ଧର୍ମୀ? ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କେଉଁ କବିତାଟି ମିଥ୍ ଧର୍ମୀ? ଉତ୍ତର ହେଉଛି ଘୃଣାକ୍ଷର। ଘୃଣାକ୍ଷର କବିତା ସଂକଳନଟି ହେଉଛି ମିଥ୍ ଧର୍ମୀ, ଘୃଣାକ୍ଷର। ପରବର୍ତ୍ତୀ କ୍ୱେଶ୍ଚନ୍, ଘୃଣାକ୍ଷର କବିତା ସଂକଳନର କେତୋଟି କବିତା ରହିଛି? ଘୃଣାକ୍ଷର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 51 ଗୋଟି କବିତା ରହିଛି। ଘୃଣାକ୍ଷର କବିତା ସଂକଳନରେ 51ଟି କବିତା ରହିଛି। ଉଜାନ ବୋମା କବିତା ସଂକଳନର କବିଙ୍କର କେଉଁ ସ୍ୱର ଦେଖିବାକୁ ମିଳେ? ଉଜାନ ବୋମା କବିତା ସଂକଳନରେ କବିଙ୍କର କେଉଁ ସ୍ୱର ଦେଖିବାକୁ ମିଳେ? ଉତ୍ତର ହେଉଛି ବିଦ୍ରୋହର ସ୍ୱର ଦେଖିବାକୁ ମିଳେ ଉଜାନ ବୋମାରେ। ଶତଦ୍ରୁ ଅନେକ କବିତା ସଂକଳନରେ କେତୋଟି କବିତା ରହିଛି? ଶତଦ୍ରୁ ଅନେକ କବିତା ସଂକଳନରେ କେତେଟା କବିତା ରହିଛି? ଉତ୍ତର ହେଉଛି 100ଟି କବିତା ରହିଛି। ଶତଦ୍ରୁ ଅନେକ କବିତା ସଂକଳନରେ କେତୋଟି କବିତା ରହିଛି? 100ଟା। ଶୈଳକଳ୍ପ କବିତା ସଂକଳନର କେତେ ଭାଗରେ ବିଭକ୍ତ? ଶୈଳକଳ୍ପ କବିତା ସଂକଳନଟି କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଡଅଁର ଭିତରେ ଡଙ୍ଗା, ଆଉ ଗୋଟେ ହେଉଛି ପଶ୍ଚିମାଶା ପୂର୍ବମୟ। ଦୁଇଟିଙ୍କର ନାଁ ଅଛି, ଗୋଟେ ହେଉଛି ଡଅଁର ଭିତରେ ଡଙ୍ଗା, ଆଉ ଗୋଟେ ହେଉଛି ପଶ୍ଚିମାଶା ପୂର୍ବମୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ କିଛି ଉପକାର ପାଆନ୍। ନେଟ୍ ପାଇଁ, JR ପାଇଁ, SSB ପାଇଁ ଉପକାର ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶୈଳକଳ୍ପ କବିତା ସଂକଳନରେ କେତୋଟି କବିତା ରହିଛି? ଶୈଳକଳ୍ପ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 32 ଗୋଟି କବିତା ରହିଛି। 32 ଗୋଟି କବିତା ରହିଛି ଶୈଳକଳ୍ପ କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିଜ ପାଇଁ ନାନା ବାୟା କବିତା ସଂକଳନରେ କେତୋଟି କବିତା ରହିଛି? ନିଜ ପାଇଁ ନାନା ବାୟା କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 27 ଗୋଟି କବିତା ରହିଛି। ନିଜ ପାଇଁ ନାନା ବାୟା କବିତା ସଂକଳନରେ 27 ଗୋଟି କବିତା ରହିଛି। ରାଜେନ୍ଦ୍ର କିଶୋର ପଣ୍ଡା ଝଙ୍କାର ପୁରସ୍କାର କେବେ ପାଇଲେ? ରାଜେନ୍ଦ୍ର କିଶୋର ପଣ୍ଡା ଝଙ୍କାର ପୁରସ୍କାର କେବେ ପାଇଲେ? ଉତ୍ତର ହେଉଛି 1994 ମସିହାରେ ସେ ଝଙ୍କାର ପୁରସ୍କାର ପାଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା।
ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱ ପୁରସ୍କାର କେବେ ପାଇଲେ? ସେଇ ରାଜେନ୍ଦ୍ର କିଶୋର ପଣ୍ଡା ବିଶ୍ୱ ପୁରସ୍କାର କେବେ ପାଇଲେ? ଉତ୍ତର ହେଉଛି 2004 ମସିହାରେ ସେ ବିଶ୍ୱ ପୁରସ୍କାର ପାଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ସାହିତ୍ୟ ଭାରତୀ ସମ୍ମାନ କେବେ ପାଇଲେ? ଉତ୍ତର ହେଉଛି 2004 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ପାଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା। ଶୈଳକଳ୍ପ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଶୈଳକଳ୍ପ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି କଲମ ଲାଗି ବଲମ ଉଠାଇବା କିଆଁ। କଲମ ଲାଗି ବଲମ ଉଠାଇବା କିଆଁ, ଏ କବିତାଟି ତାଙ୍କର ହେଉଛି ପ୍ରଥମ କବିତା, ଯାହାକି ଶୈଳକଳ୍ପରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ୟ କବିତା ସଂକଳନଟି କେତେ ଭାଗରେ ବିଭକ୍ତ? ଅନ୍ୟ କବିତା ସଂକଳନଟି କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ, ସରି, ଚାରି ଭାଗରେ ବିଭକ୍ତ। ଅନ୍ୟ କବିତାର ଚାରୋଟି ବିଭାଗର ନାମ କ'ଣ? ସେଇ ଯେ ଚାରି ଭାଗରେ ବିଭକ୍ତ ଅନ୍ୟ କବିତାଟି, କବିତା ସଂକଳନଟି, ସେଇ ଚାରିଟି ଭାଗର ନାମ କ'ଣ କ'ଣ? ଉତ୍ତର ହେଉଛି ଆଦିମା, ମଧ୍ୟମା, ଅନ୍ତିମା, ପରମା। ଆଦିମା, ମଧ୍ୟମା, ଅନ୍ତିମା, ପରମା, ଏ ଚାରୋଟି ବିଭାଗରେ ଅନ୍ୟ କବିତାଟି ବିଭାଗୀକରଣ ହୋଇଛି, ଯାହାକି ଅନ୍ୟ କବିତାରେ ଦେଖାଯାଉଛି ଏଇ ଚାରିଟା। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ସମ୍ପର୍କରେ ମୁଁ ଆଲୋଚନା କରିବି। ଆଜି ଥିଲା ଏତିକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ବିଷୟରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ।